Hello friends, welcome to Om Sairam Kitchen. ଆଜି ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇ ଆସିଛି, ସୋୟାବିନ୍ ପୋସ୍ତ। ପ୍ରଥମେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏଥର ଚାଲନ୍ତୁ ଦେଖିବା ଆଜିର ରେସିପି। ପ୍ରଥମେ କଡ଼େଇରେ ଗୋଟେ ଚାମଚ ତେଲ ପକାଇ କଞ୍ଚା ଆଳୁକୁ ଛୋଟ ଛୋଟ କରି କାଟି ନେଇଥିଲି, ଆକୁ ଭାଜି ନେବା। 5 ମିନିଟ୍ ଲୋ ଫ୍ଲେମ୍ରେ କଭର୍ ଦେଇଦେବା ଆଳୁ ସିଝିବା ପାଇଁକି। ମିକ୍ସଚର୍ ଜାରରେ ପୋସ୍ତକୁ ବାଟି ନେବା। ଗୋଟେ ପିଆଜ, ଗୋଟେ ପିଞ୍ଚ ଅଦା, 4ରୁ 5ଟା ରସୁଣ, ଗୋଟେ କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା ଆଉ 20 ଗ୍ରାମ ପୋସ୍ତକ ନେଇଛି। ଅଳ୍ପ ଟିକେ ନାକୁ ପାଣି ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ପୋସ୍ତକକୁ ମୁଁ ପାଣିରେ 15 ମିନିଟ୍ ଭିଜେଇ ରଖିଥିଲି। ଆପଣମାନେ ପିଆଜ ରସୁଣକୁ ମଧ୍ୟ ସ୍କିପ୍ କରିପାରିବେ। ଦେଖନ୍ତୁ, ଆମର ଏଠି ଆଳୁ ଫ୍ରାଏ ଆଣି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଥର ସୋୟାବିନ୍ ବଡ଼ିକୁ ଭାଜି ନେବା। ସୋୟାବିନ୍ ବଡ଼ି ଭାଜି ଆଣି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଗୋଟେ ଚାମଚ ତେଲ ପକାଇବା। ତେଲ ତାତିଗଲାଣି, ଏଥର ହାଫ୍ ସ୍ପୁନ୍ ଜିରା ପକାଇବା। ଜିରା ଫୁଟି ଆଣି ଗୋଟେ ପିଆଜକୁ କାଟିକି ରଖିଥିଲି, ଆ ଦେହରେ ପକାଇବା। ପିଆଜକୁ ସାଲୋ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏଠି ପିଆଜ ହେଇଗଲାଣି। ଗୋଟେ ଟମାଟୋକୁ କାଟିକି ରଖିଥିଲି, ଆ ଦେହରେ ପକାଇବା। ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ପକାଇବା। ତାକୁ ଏମିତି ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ଏଠି ଟମାଟୋ ସିଝିଗଲାଣି। ଯେଉଁ ସୋୟାବିନ୍ ବଡ଼ି ଆଳୁକୁ ଭାଜିକି ରଖିଥିଲି, ଆ ଦେହରେ ପକାଇବା। ଗୋଟେ ଚାମଚ ଚିଲି ପାଉଡ଼ର ପକାଇବା। ଆକୁ ଏମିତି ଭଲ ଭାବରେ ମିକ୍ସ କରିନେବା। ଯେଉଁ ପୋସ୍ତକକୁ ବାଟିକି ରଖିଥିଲି, ଆ ଦେହରେ ପକାଇବା। ଅଳ୍ପ ଟିକେ ନାକୁ ପାଣି ଦେବା। ଆକୁ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁକି କଭର୍ ଦେଇଦେବା। ଗୋଟେ କଞ୍ଚା ଲଙ୍କାକୁ ଫାଳ କରିକି ରଖିଥିଲି, ଆ ଦେହରେ ପକାଇବା। ଦେଖନ୍ତୁ, ଆମର ଏଠି ସୋୟାବିନ୍ ପୋସ୍ତକ ରେଡ଼ି ହେଇଗଲାଣି। ଆକୁ ଆମେ ଭାତ, ରୁଟି, ପରଟାରେ ଖାଇପାରିବା। ଆଜିର ରେସିପି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ ଦେବେ। Thank you.